ଜିଏସଟି ସଂସ୍କାର ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ବିଜେପି ପକ୍ଷରୁ ଉମରକୋଟରେ ଜିଏସଟି ସଂସ୍କାର ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କେନ୍ଦ୍ର ସରକାରଙ୍କର ଜିଏସଟି ସଂସ୍କାର ସମ୍ପର୍କରେ ଅବଗତ କରାଇଥିଲେ। ପୁରୁଣା ଜିଏସଟି ହାର 5%ରୁ 28% ଥିବାବେଳେ ବର୍ତ୍ତମାନ ଏହା 0%ରୁ 18% ହୋଇଛି। କରଦାତାଙ୍କ ସଂଖ୍ୟା 1 କୋଟି 91 ଲକ୍ଷରେ ପହଞ୍ଚିଛି। ବିକଶିତ ଭାରତ ଗଠନ ପାଇଁ ଏହି ଜିଏସଟି ସଂସ୍କାର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସାଂସଦ ଶ୍ରୀ ମାଝୀ ମତବ୍ୟକ୍ତ କରିଥିଲେ। ଏହା ନିମ୍ନ ମଧ୍ୟବିତ୍ତ ବର୍ଗ ପାଇଁ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ନେଇକି ଜିଏସଟି ଆଣିଲେ ଏବଂ ଜିଏସଟି ସୁଧାର ଧୀରେ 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 କରିକି ଚାଲିଛନ୍ତି, ଏହାଦ୍ୱାରା ଟ୍ୟାକ୍ସର ସ୍ଲାବ୍ ମଧ୍ୟ ଯେଉଁଟା 12 ଲକ୍ଷ ପର୍ଯ୍ୟନ୍ତ ବଢ଼େଇଲେ, ବଢ଼େଇବା ସତ୍ତ୍ୱେ ଟ୍ୟାକ୍ସ କରଦାତା ମଧ୍ୟ 1.5 କୋଟିକୁ ବଢ଼ିଛନ୍ତି, ଯେଉଁଟାକି 65 ଲକ୍ଷରେ ଥିଲା। ଏବଂ ଟ୍ୟାକ୍ସର କଲେକ୍ସନ୍, ଜିଏସଟି କଲେକ୍ସନ୍ ମଧ୍ୟ ଯେଉଁଟାକି 7 ଲକ୍ଷ 2018 ମସିହାରେ ଥିଲା, 22 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଛି। ଅତଏବ ବର୍ତ୍ତମାନ ଜିଏସଟି ସ୍ଲାବ୍ ଘଟାଇବା ଦ୍ୱାରା ଲୋକଙ୍କର କିଣାବିକା କରିବା ପାଇଁ ପାଖାପାଖି 2 ଲକ୍ଷ କୋଟିରୁ ଅଧିକ ତାଙ୍କ ପକେଟକୁ ଯିବ।